ବହିରେ କଣ ଭୁଲ ଅଛି ବୋଲି ଚାରିଆଡ଼େ ଗୋଟେ ଚର୍ଚ୍ଚା ଚାଲିଛି।
ଏ ମୋହନ ମାଝୀ ଦେଖିନଥିଲେ, ତାଙ୍କ ମନ୍ତ୍ରୀ ଦେଖିନଥିଲେ, ତାଙ୍କ ସଚିବ ଦେଖିନଥିଲେ, ତାଙ୍କ DPI ଦେଖିନଥିଲେ, ତାଙ୍କର କେହି ଦେଖିନଥିଲେ, ବହିଟାକୁ ଦେଖେଇଦେଲ।
ପ୍ରିଣ୍ଟ କଲା? ପ୍ରିଣ୍ଟ କଲା କିଏ?
ମୋହନ ମାଝୀ କ'ଣ ଆଇନରେ ସଂଶୋଧନ କରିବେ କି ସଂଶୋଧନ କରିବ ହେ ତମେ ମୁଖ୍ୟମନ୍ତ୍ରୀ? ବହି ତ ପିଲାଙ୍କ ପାଖେ ପହଞ୍ଚି ସାରିଲାଣି। ଓଡ଼ିଶା ଆସେମ୍ବଲି, ବାଙ୍ଗାଲୋର ଆସେମ୍ବଲି ଦେଖେଇ ସାରିଲାଣି। ହଁ, ଲଜ୍ଜା ଲାଗୁନି? ତମେ କହୁଛ ଆକ୍ସନ ନେବି। କ'ଣ କରୁଥିଲା ମନ୍ତ୍ରୀ? ବହି ପ୍ରିଣ୍ଟ ପୂର୍ବରୁ ଦେଖିପାରିବନି? ହାୟର ଲୋଅର ଏଜୁକେସନ୍ ସେକ୍ରେଟାରୀ କ'ଣ କରୁଥିଲା?
ବର୍ତ୍ତମାନ ମାନେ ଶହ ଶହ କୋଟି
DPI କ'ଣ କରୁଥିଲା?
ମାନେ ରାଜସ୍ୱରୁ ଶହ ଶହ କୋଟି ଟଙ୍କା ଆପଣଙ୍କର ଦେଖିବେ ନଷ୍ଟ।
1200 କୋଟି ଟଙ୍କା ନଷ୍ଟ ହେବାକୁ ଯାଉଛି। ଲଜ୍ଜା। କାହା ପଇସା ମୋହନ ମାଝୀ? ଏ ଗରିବ ଲୋକଙ୍କ ପଇସା, ଏ ଖଟିକିଆଙ୍କ ପଇସା। ଆଉ ତମେ ଗୋଟେ ଅଲାଜୁକ ମୁଖ୍ୟମନ୍ତ୍ରୀ, ତମେ 5 ମାସ ହେଲା ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଦେଇପାରୁନ। ବଡ଼ ବଡ଼ କଥା କହୁଛ। 6ଟା ଇଣ୍ଡଷ୍ଟ୍ରିକି ପରମିସନ୍ ମିଳିଗଲା, 8ଟା ରୋଡ଼କୁ ମିଳିଗଲା, 13ଟା କାରଖାନାକୁ ମିଳିଗଲା। କାହାକୁ ହେଲା? ନିହାତି ଯେଉଁଟା ନିଡ୍ ଲୋକଙ୍କର, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା ପର୍ଯ୍ୟନ୍ତ ଲୋକ 5 ମାସ ପାଇନାହାନ୍ତି। ଚାରିଆଡ଼େ ବିଦ୍ୟୁତ କାଟ। ବଳକା ରାଜ୍ୟ ଆମର। ଜାନକୀ ପଟ୍ଟନାୟକ ବେଳୁ, କଂଗ୍ରେସ ବେଳୁ ଇଲେକ୍ଟ୍ରିକ୍ ବଳକା ଆମେ ଆସାମକୁ, ଆମେ ବେଙ୍ଗଲକୁ, ଆମେ ଆନ୍ଧ୍ରକୁ ବିକ୍ରି କରୁଛେ। ଲଜ୍ଜା, ଘୋର ଲଜ୍ଜା।
ସୁଭଦ୍ରା ଦଉଛନ୍ତି, ଆପଣ କହୁଛନ୍ତି।
ଆଉ ସୁଭଦ୍ରା କେତେ? 30 ଟଙ୍କା ଦିନକୁ। ମୁଁ ତ କହିଲି, ସେ କହିଲେ କୋଟିପତି କରି। ମୁଁ କେତେ ଜଣ କୋଟିପତି ହେଲେଣି ତାଙ୍କ ଲିଷ୍ଟ ବ୍ଲକରେ ମାରିଦିଅ, ପଞ୍ଚାୟତରେ ମାରିଦିଅ, ଗାଁରେ ମାରିଦିଅ। ଲୋକେ ଜାଣନ୍ତୁ ଯେ ଏତିକି ଲୋକ କୋଟିପତି ହେଲେ ଅମକ ଗାଁର, ଅମକ ପଞ୍ଚାୟତର, ଅମକ ବ୍ଲକର। ଧୂଆଁ ବାଣ।
ଯୋଉମାନେ ଲକ୍ଷପତି ହଉଛନ୍ତି, ସେମାନଙ୍କ ରାସନ କାର୍ଡ ହେରିକା କଟିଯିବା କଥା।
ଆଏ, କୋଉଠି ହେଲେ ସିନା କଟିବ।
ଦିଦି ମାନେ ବାଇଟ୍ ଦଉଛନ୍ତି, ଆମେ ଲକ୍ଷପତି ହେଇଛୁ।
ତାହେଲେ ତ ତାକୁ ଧନ୍ୟବାଦ।
ତାଙ୍କ ରାସନ କାର୍ଡ ହେରିକା କଟିଯିବା କଥା ତ।
ହଁ, ଇଏ ଆରେ, ଲାଞ୍ଚ ନେଇ କିଛି ଲୋକ ଷ୍ଟେଟମେଣ୍ଟ ଦଉଛନ୍ତି ଆମେ ଲକ୍ଷପତି ହେଇଛୁ।
ସରସ୍ୱତୀଙ୍କ
ଦେଖା ପାଇଁ କ'ଣ ତୁ ଲକ୍ଷପତି ହେଇ କାହାର କ'ଣ କରିଛୁ? କେଉଁ ଗାଁରେ ତୋ ଘରର କ'ଣ କରିଛୁ? ଏଗୁଡ଼ାକ ପଇସା ନେଇକି ପବ୍ଲିସିଟି କରନି।